ଦର୍ଶକ ବନ୍ଧୁ, ପରିଚୟ ହରାଉଛି ସାକ୍ଷୀଗୋପାଳ ନଡ଼ିଆ। ଆପଣ କହିବେ ସାକ୍ଷୀଗୋପାଳ ନଡ଼ିଆର ବହୁ ପରିଚୟ ଅଛି। ଆଜି ବି ହଜାର ହଜାର ଦୋକାନୀ ବା ଶହ ଶହ ଲୋକ ପଇଡ଼ ପିଅନ୍ତି ଯେତେବେଳେ ପୁରୀ ଯିବା ଆସିବା ସମୟରେ। ଏବେ ହୁଏତ ଉଷ୍ମ ଯେତେବେଳେ ବଢ଼ିଛି, ସେତେବେଳେ ପଇଡ଼ର ଚାହିଦା ଅନେକ ବଢ଼ିଛି। ଓଡ଼ିଶାର ନଡ଼ିଆ କହିଲେ ସାକ୍ଷୀଗୋପାଳର ହିଁ ପରିଚୟ ଦେଇଥିଲା। ଦିନ ଥିଲା ସାକ୍ଷୀଗୋପାଳ ନଡ଼ିଆ ଓଡ଼ିଶା ତଥା ଦେଶ ବିଦେଶରୁ ବାହାରୁ ଲକ୍ଷ ଲକ୍ଷ ପରିମାଣ ରପ୍ତାନୀ କରାଯାଉଥିଲା। ସାକ୍ଷୀଗୋପାଳ ନଡ଼ିଆ କହିଲେ ସମସ୍ତେ ଜାଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଡ଼ମ୍ବନା, 1999 ମସିହା ବାତ୍ୟା ପରେ ସାକ୍ଷୀଗୋପାଳ ନଡ଼ିଆର ଆଉ ବେଶ ଦେଖିବାକୁ ମିଳୁନାହିଁ। ଇଏ ଖାଲି ସାକ୍ଷୀଗୋପାଳ ନଡ଼ିଆ ନୁହଁ, ଉପକୂଳ ଓଡ଼ିଶାରେ ଯେତେବେଳେ ମହାବାତ୍ୟା ହେଲା, 1999 ମସିହା ବାତ୍ୟା ହେଲା, ସେ ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ ନଡ଼ିଆର ସୁନାମ ଧୀରେ ଧୀରେ କମିଲା। ନଡ଼ିଆ ବିଜନେସ୍ ବା ନଡ଼ିଆ ଚାଷ କରୁଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କିନ୍ତୁ ସାକ୍ଷୀଗୋପାଳ ନଡ଼ିଆ ହାଟରେ ହଜାର ହଜାର ନଡ଼ିଆ ଚାଷୀ ମାନେ ଆଣି ନିଜ ବାଡ଼ି ନଡ଼ିଆ ବିକ୍ରି କରୁଥିଲେ। ଆଜି କିନ୍ତୁ ଶ୍ରୀହୀନ ସାକ୍ଷୀଗୋପାଳ ନଡ଼ିଆ ବଜାର, ଆସୁନାହାନ୍ତି ଅଞ୍ଚଳର ନଡ଼ିଆ ଚାଷୀ। ଦର୍ଶକ ବନ୍ଧୁ, ଏବେ ସାକ୍ଷୀଗୋପାଳ ନଡ଼ିଆ ମାର୍କେଟରେ ରାଜ କରୁଛି ଆନ୍ଧ୍ର, କେରଳ, ତାମିଲନାଡୁର ନଡ଼ିଆ। ଯାହା ମୁଁ ଆଉଥରେ ଆପଣଙ୍କୁ ଜଣାଉଛି, ଯଦି ସାକ୍ଷୀଗୋପାଳ ନଡ଼ିଆ ଆପଣ ମାର୍କେଟରେ ଦେଖିବେ, ଏଇ ତିନୋଟି ରାଜ୍ୟର ବର୍ତ୍ତମାନ ନଡ଼ିଆ ରାଜ କରୁଛି, ଆନ୍ଧ୍ର, କେରଳ, ତାମିଲନାଡୁ ନଡ଼ିଆ। ଏପଟେ ଉଦ୍ୟାନ ବିଭାଗ କହୁଛି, ବିପର୍ଯ୍ୟୟ ପରେ ପୁରୀ ଜିଲ୍ଲା 1,63,463 ଜଣ ନଡ଼ିଆ ଚାଷୀଙ୍କର 10,26,473ଟି ନଡ଼ିଆ ଗଛ ନଷ୍ଟ ହୋଇସାରିଛି। ମୁଁ ଏ ରିପୋର୍ଟ ଆଉ ଥରେ ଦେଉଛି, ହୁଏତ ରିପୋର୍ଟ ଏବେ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, 1,63,443 ଜଣ ନଡ଼ିଆ ଚାଷୀ, 10,26,443 ନଡ଼ିଆ ଗଛ ନଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ଉଦ୍ୟାନ ବିଭାଗ ତରଫରୁ ସମସ୍ତ ଚାଷୀଙ୍କୁ ଉନ୍ନତ କିସମର ନଡ଼ିଆ ବିହନ ଯୋଗାଇ ଦିଆଯାଉଛି। ଖାଲି ସାକ୍ଷୀଗୋପାଳ ନୁହଁ, ଏ ଗତ ସରକାର ଆମେ ଦେଖିଥିଲୁ ଅନେକ ଜିଲ୍ଲାରେ ନଡ଼ିଆ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଥିଲା, କିନ୍ତୁ ହଜାର ହଜାର ନଡ଼ିଆ ଚାଷୀ ନିଜର ବାଡ଼ି ବଗିଚାରେ ନଡ଼ିଆ ଆଣି ନଡ଼ିଆ ମାର୍କେଟରେ ବିକ୍ରି କରୁଥିଲେ। ସେଠି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼ ନଡ଼ିଆ ସବୁ ଆସି ସାକ୍ଷୀଗୋପାଳ ନଡ଼ିଆ ନାମରେ ବ୍ୟବହାର ରାଜ୍ୟରେ ବିକ୍ରି ହେଉଛି। ଇଏ ଗୋଟିଏ ବଡ଼ ବିଡ଼ମ୍ବନା। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ଯେଉଁ ସୁନାମ ଖ୍ୟାତି ରହିଛି ସାକ୍ଷୀଗୋପାଳ ନଡ଼ିଆ, ପର୍ଯ୍ୟଟନର ବଡ଼ ହବ୍ ହେଉଛି ଆମ ଓଡ଼ିଶା ବା ପୁରୀ ଜଗନ୍ନାଥ ଧାମ। ଆମେ ଏଇଥିପାଇଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦେଉଛୁ। ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି 99 ମସିହା ବାତ୍ୟା ପରେ ବଞ୍ଚି ଯାଇଥିବା କିଛି ଗଛ, ଯାହାକୁ ନଡ଼ିଆ ଚାଷୀ ବା ପଇଡ଼ ଚାଷୀମାନେ ସେଥିରୁ ଉପାର୍ଜନ କରନ୍ତି। ଏବଂ ଆମ ରାଜ୍ୟ ଓଡ଼ିଶାର ସୁନାମ ରହିଛି, ଖ୍ୟାତି ରହିଛି, ଯେଉଁ ଖ୍ୟାତି କି ପାଖାପାଖି ଆମେ ତାକୁ ନେଇ ଗର୍ବ କରୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପଇଡ଼ ଆପଣ ଦେଖୁଛନ୍ତି, ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏ ଲମ୍ବା ଲମ୍ବା ଗାଡ଼ି ବାହାର ରାଜ୍ୟରୁ ଆସୁଛି ଏବଂ ବାହାର ରାଜ୍ୟରେ ଆସି ଆମ ମାର୍କେଟରେ ଚାହିଦା ଥିବା ସାକ୍ଷୀଗୋପାଳରେ ପହଞ୍ଚୁଛି ଏବଂ ସେ ନଡ଼ିଆ ପଇଡ଼ ଆମ ରାଜ୍ୟର ଲୋକମାନଙ୍କୁ ବିକ୍ରି କରାଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା। କିଛି ପ୍ରତିକ୍ରିୟା ଅଛି, କିଛି ବାଇଟ୍ସ ଅଛି, ଆମେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ବର୍ତ୍ତମାନ ଆମର ଯେଉଁ ବାତ୍ୟା ପରେ ଯେଉଁ ଗଛ ଭାଙ୍ଗିଗଲା, ଆମର ଗୋଟେ ନାରିକେଳ ଗବେଷଣା କେନ୍ଦ୍ର ଅଛି, ଆର ଗୋଟେ କାପାସିଟି ନାହିଁ 5-10 ବର୍ଷ ଭିତରେ ଗୋଟେ ଗଛ ଉତାରି ପାରିବ। ଖାଲି କହୁଛି ଚାରା ବର୍ତ୍ତମାନ ନେଇଯାଅ, 3 ବର୍ଷରେ ଫଳିବ। ତାର ଗୋଟିଏ ଗଛ ଉତାରା ହେଲାନି, ଯାହାଫଳରେ କି ବର୍ତ୍ତମାନ ମୁଁ ଗୋଟେ ନଡ଼ିଆ ଚାଷୀ, ଆମର ବର୍ତ୍ତମାନ 60ଟା ଗଛ ଭାଙ୍ଗିଥିଲା, ଆହୁରି ନଡ଼ିଆ ବି ଗୋଟେ ପୋକ ତାପରେ ଆସିଲା, ଫଳ ବି ହେଲାନି। ଯାହାଫଳରେ କି ତାକୁ କେମିତି ବର୍ତ୍ତମାନ ଡେଭଲପ୍ କରାଯିବ? ନଡ଼ିଆ ଉପରେ ନିର୍ଭର କରିକିରି ଆମର ଏଠି ଶହ ଶହ ଚାଷୀ ବଞ୍ଚନ୍ତି। ତ ତାପରେ ତା ଯେଉଁ କତା ଉପରେ ନିର୍ଭର କରି କେତେ ମହିଳା ବଞ୍ଚନ୍ତି। ତେଣୁ ତାକୁ ସମସ୍ତେ ଆନ୍ଧ୍ରାରୁ ବର୍ତ୍ତମାନ କତା ଆସିବ, ଆନ୍ଧ୍ରାରୁ ନଡ଼ିଆ ଆସିବ। ମାନେ ଗୋଟେ ଜିନିଷ ହେଉଛି, ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଆମେ ଆନ୍ଧ୍ରାରେ ଅଛୁ କି ଓଡ଼ିଶାରେ ଅଛୁ, ବର୍ତ୍ତମାନ ନିଜକୁ ଗୋଟେ ସନ୍ଦେହ ଲାଗୁଛି।
ଗୋଟେ କଥା ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସୁନୀଲ କୁମାର ସାହୁ, ସାମାଜିକ କର୍ମୀ, ଯାହା ପ୍ରତିକ୍ରିୟା ରଖୁଛି, ଆମେ ଆଜି ଜାଣିପାରୁନେ ଆମେ ଓଡ଼ିଶାରେ ଅଛେ କି ଆନ୍ଧ୍ରରେ ଅଛେ। କାହିଁକି ନା ଆନ୍ଧ୍ରରୁ ନଡ଼ିଆ ଆସୁଛି, ଆନ୍ଧ୍ରରୁ କତା ଆସୁଛି, ଯାହାକୁ ଆମେ ବ୍ୟବହାର କରୁଛେ। ଆମେ ଏଥିରେ ଦୁଇଟି କଥା ଆଲୋଚନା କରିବାକୁ ଚାହୁଁଛୁ ଯେ ଉଦ୍ୟାନ କୃଷି ସହିତ କିଭଳି ଭାବରେ ମହିଳାମାନେ ଆଗକୁ ଆସିବେ। ନଡ଼ିଆ କତାରେ ଅନେକ ଜିନିଷ ତିଆରି କରାଯାଏ ଦର୍ଶକ ବନ୍ଧୁ, ପାପୋଛ ଠୁ ଆରମ୍ଭ କରି, ରସିଠୁ ଆରମ୍ଭ କରି ଆଜି ବଡ଼ ବଡ଼ ମ୍ୟାଟ୍, ଯେଉଁ ମ୍ୟାଟ୍ କି ବଡ଼ ବଡ଼ ଇଭେଣ୍ଟରେ ଆଜି ଲାଗୁଛି, ସିଏ ନଡ଼ିଆ କତାରେ ତିଆରି ହୁଏ। ଯେଉଁଠି ନୀତି ଆବଶ୍ୟକ ଜିନିଷ ଥାଏ ଦର୍ଶକ ବନ୍ଧୁ, ସିଏ ନଡ଼ିଆ କତାରେ ବ୍ୟବହାର ହୁଏ। କିନ୍ତୁ ଏବେ ଲୋକେ ବା ସାମାଜିକ କର୍ମୀ ଆଲୋଚନା କଲେଣି, ଆମେ ବାସ୍ତବରେ ଆନ୍ଧ୍ରରେ ଅଛୁ ନା ଓଡ଼ିଶାରେ ଅଛୁ? ଜିନିଷ ଆନ୍ଧ୍ରର, ବ୍ରାଣ୍ଡ ଓଡ଼ିଶା ନାଁରେ ବ୍ରାଣ୍ଡିଂ କରାଯାଉଛି ଯେ ଆନ୍ଧ୍ରରୁ ଜିନିଷ ଆସୁଛି, ଆମ ହାଟରେ ବ୍ରାଣ୍ଡିଂ କରାଯାଉଛି, ଇଏ ହେଉଛି ଆମ ସାକ୍ଷୀଗୋପାଳ ନଡ଼ିଆ ଦର୍ଶକ ବନ୍ଧୁ ବୋଲି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆଜି ଟିଭି ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ରଖିଛୁ। ଏଇଥିପାଇଁ ଇଏ ଏକ ସମ୍ବେଦନଶୀଳ ଖବର ଯେ ଓଡ଼ିଶାର ପରିଚୟ କିଭଳି ଭାବରେ ହଜି ହଜି ଯାଉଛି, ଓଡ଼ିଆ ଅସ୍ମିତା କିଭଳି ଭାବରେ ଆଗରୁ ନଷ୍ଟ ହୋଇଯାଇଛି। ହୁଏତ ଆମେ ଆଶା ପ୍ରକାଶ କରୁଛୁ ଏବେ ଏ ଅସ୍ମିତା ଫେରିବ, ପୁଣି ସେଇ ସାକ୍ଷୀଗୋପାଳ ନଡ଼ିଆ ପୁଣି ଆମ ରାଜ୍ୟରେ ତାର ଚାହିଦା ବଢ଼ିବ। ଆଉ ଏକ ପ୍ରତିକ୍ରିୟା ଶୁଣିବା, ଯିଏ କୃଷକ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିବା ଦର୍ଶକ ବନ୍ଧୁ।
ଦେଖନ୍ତୁ, ମୁଁ ଜଣେ କୃଷକ ଏବଂ ଚାଷୀ ନେତା ଭାବରେ ବା ସଂଗଠକ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ କୃଷି ଏବଂ କୃଷକର ବିକାଶ କଥା ଓଡ଼ିଶା ରାଜ୍ୟରେ, ଏଇଟା ହେଉଛି ଗୋଟେ ବହୁ ପୁରାତନ କଥା। ବହୁ ଆଦିମ ସଭ୍ୟତାରୁ ଓଡ଼ିଶାରେ ଯେଉଁ ନଡ଼ିଆ ଚାଷ ଏବଂ ନଡ଼ିଆ ଚାଷ ବିଶେଷ ଭାବରେ ଆପଣଙ୍କର ପୁରୀର ଉପକୂଳ ତଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକ କହୁଛନ୍ତି, ସତ୍ୟବାଦୀ ବ୍ଲକ, ଆପଣଙ୍କର କିଛି ଯାଉଛି ନିମାପଡ଼ା ଆଣ୍ଡ ଗୋପ କି ଡେଲାଙ୍ଗ ଆଡ଼ିକି ଯାଉଛି, ପୁରୀ ସଦର ଯାଉଛି, ଏଇ ଅଞ୍ଚଳ ହେଉଛି ଗୋଟେ ନଡ଼ିଆ ଚାଷ ପାଇଁ ମୃତ୍ତିକାଟା ଅତି ଉତ୍କୃଷ୍ଟ ଅଞ୍ଚଳ। ଏବଂ ନଡ଼ିଆରେ ଆମେ ଏତେ ଆମଦାନୀ କରୁଥିଲୁ ଯାହାଟାକି ଆମେ ବାହାର ରାଜ୍ୟକୁ, ଏପରିକି ଆନ୍ଧ୍ର, ତାମିଲନାଡ଼ୁ, କେରଳ ବା ତେଲେଙ୍ଗାନା ଫେଲେଙ୍ଗାନା, ପଶ୍ଚିମବଙ୍ଗ ଏପକୁ ଆମେ ନିଜେ ରପ୍ତାନୀ କରୁଥିଲୁ। କିନ୍ତୁ ଏବେ ଆମକୁ ଏକ୍ସପୋର୍ଟ କରିବାକୁ ପଡ଼ୁଛି ବା ଆମଦାନୀ କରିବାକୁ ପଡ଼ୁଛି, ହେଲା କି? ତେଣୁ ଏଇ ଜିନିଷଟା ଘଟିଛି ଏଇଥିପାଇଁ ଯେ କି ନଡ଼ିଆ ଚାଷ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ହେବା କଥା, ଦେଖନ୍ତୁ ଓଡ଼ିଶା ରାଜ୍ୟରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି କୃଷିର ବିକାଶ ପାଇଁ ଏ ବିଶ୍ୱବିଦ୍ୟାଳୟଟି ତିଆରି କରାହେଇଛି ଏବଂ ଏହା ମାଧ୍ୟମରେ ଗବେଷଣା ହେଉଛି, ବିଭିନ୍ନ ନୂତନ କିସମର ମଧ୍ୟ ବିହନ ଏସବୁ କରାହେଉଛି। ନିକଟ ଭବିଷ୍ୟତରେ ଆପଣ ଜ୍ଞାତସାର ଥିବ କି ନାହିଁ, ଗଣମାଧ୍ୟମକୁ ମୁଁ ଜଣାଉଛି ଆଜି ଯେ 900 ପ୍ରଜାତିର ନଡ଼ିଆ ଗଛ ଆଜି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସମ୍ପୂର୍ଣ୍ଣ କଟା ହେବ। କାରଣ ଯେଉଁ ଆପଣଙ୍କର ଏଇଟା ଆନ୍ତର୍ଜାତୀୟ ବିମାନ ବନ୍ଦର କରାହେଇଛି, ସେଥିରେ ଚଢ଼େଇ ମାଡ଼ ହେଉଛନ୍ତି ବୋଲି ସେଇ ନଡ଼ିଆ ଗବେଷଣା ଫାର୍ମରୁ ସେ ଗଛ କଟା ହେବ ଏବଂ ଆପଣଙ୍କର ପଟ୍ଟନାୟକିଆଠି ଗୋଟେ ଫାର୍ମ ତିଆରି ଚାଲିଛି ଏବଂ ସେଠିକି ସେ ଗଛ ତିଆରି ହେବ। କେତେ ବର୍ଷ ଲାଗିବ? 20 ବର୍ଷ ଲାଗିବ। ପୁଣି ନୂତନ ଗଛ, ପ୍ରଜାତିର ଗଛ ଯେଉଁ ନଡ଼ିଆ ତିଆରି ହେବ। କିନ୍ତୁ ଦେଖନ୍ତୁ, ଏ କଥାଟାକୁ ଗୋଟେ ଅତି ଆଧୁନିକ ସ୍ତରକୁ ନେଇକରି ଆଜି କୃଷିର ଗୋଟେ ଅବନତି ହେଉଛି, ଗୋଟେ ବିଲୋପ ହେଇଯାଉଛି, ଯେଉଁଟାକି ଉତ୍କୃଷ୍ଟ ମାନର ନଡ଼ିଆ ଗବେଷଣା। ସେଠି ହଜାର ହଜାର ଛାତ୍ରଛାତ୍ରୀମାନେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଗବେଷଣା କରୁଛନ୍ତି। ଓଡ଼ିଶା ହେଉଛି ନଡ଼ିଆ ଚାଷର ଗୋଟେ କ୍ଷେତ୍ରରେ ଉତ୍କୃଷ୍ଟ ଏବଂ ପୁରା ଉପଯୁକ୍ତ ଅଞ୍ଚଳ। ଏଇଟାକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେବା କଥା। ତେଣୁ ଏ କଥାଟାକୁ ଆଜି ଏସବୁ କରାହେଉଛି। ତେଣୁ ନଡ଼ିଆର ବିକାଶ କ୍ଷେତ୍ରରେ ଏଇଟା ଚାଷୀ ତାର ଜୀବନ ଜୀବିକା, ତା ସହିତ ଏପଟେ ଆମେ କିଛି ମଧ୍ୟ ଚାଷୀ ତାର ପଇସା ରୋଜଗାର କରୁଥିଲା ଏବଂ ଚଳୁଥିଲା। ଏବଂ ନଡ଼ିଆଟା କେବଳ ନଡ଼ିଆରେ ନୁହେଁ, ତାର ବରଡ଼ା, ତାର ଖଡ଼ିକା, ତାର ନଡ଼ିଆ, ଏସବୁ କ୍ଷେତ୍ରରେ ତାର ଗୋଟେ ମଲ୍ଟିପୁଲ୍ ସେ ଇନକମ୍ କରୁଥିଲା। ଏବଂ ଏଥିରେ ମଧ୍ୟ ଇନୋଭେଟିଭ୍ ଢଙ୍ଗରେ ସଢ଼େଇରୁ କାରୁକାର୍ଯ୍ୟ ହେଉଛି, ଖଡ଼ିକାରୁ ମଧ୍ୟ ସେ ଗୃହ ଉପକରଣ ହେଉଛି, କାରୁକାର୍ଯ୍ୟ ହେଉଛି ଏବଂ ନଡ଼ିଆରୁ ତେଲ, ନଡ଼ିଆରୁ ଯାବତୀୟ କଥା। ତେଣୁ ଆମ ଏ ଅଞ୍ଚଳର ଯେଉଁ ନଡ଼ିଆ ବିକାଶ, ନଡ଼ିଆ ଚାଷର ଯେଉଁ ମାନ ଥିଲା, ନଡ଼ିଆରେ ଜୀବନଯାପନ କରୁଥିଲେ, ନଡ଼ିଆରେ କୃଷକମାନେ ବଞ୍ଚୁଥିଲେ। ଏଇଟା ଓଡ଼ିଶା ଖାଲି ଆମେ ନ କହୁନୁ ସତ୍ୟବାଦୀ ଅଞ୍ଚଳ କି ହେଉଛି ଆପଣଙ୍କର ଚନ୍ଦନପୁର, ସାକ୍ଷୀଗୋପାଳ, ବଳଙ୍ଗା, ନିମାପଡ଼ା କହୁନାହୁଁ, ସାରା ଓଡ଼ିଶାର ମଧ୍ୟ ଏଇଟା ଆମଦାନୀ। ତେଣୁ ଆଜି ଆମେ ଏଟାକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଶାର ନଡ଼ିଆ ଯେଉଁ ବିକାଶ ହେବା କଥା, ନଡ଼ିଆ ଚାଷର ଆହୁରି ବିକାଶ ହେବା କଥା, ଉନ୍ନତି ହେବା କଥା, ଚାଷୀଙ୍କୁ ଏ ବାବଦରେ ଆହୁରି ଅଗ୍ରାଧିକାର ଦେବା କଥା, ଏଇଟା କରାଯାଉ।
ନଡ଼ିଆ ଚାଷର ବିକାଶ ହଉ, କିନ୍ତୁ ଏଠି ବିକାଶ ନାଁରେ ବିନାଶ ହେଉଛି, ବିନାଶର ଚିତ୍ର ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଯାହା ପ୍ରତିକ୍ରିୟା ରଖୁଥିଲେ ଚାଷୀ ନେତା ପ୍ରତିକ୍ରିୟା ରଖୁଥିଲେ, ଆମେ ଯଦି ଗୋଟେ ନ୍ୟାୟରେ ଦେଖାଯାଏ, କୋଡ଼ିଆ ମାନେ ଯେଉଁ ରୁହେ ସେ କୋଡ଼େ ଯେତେ ମାଡ଼େ ସେତେ, ଏ ନ୍ୟାୟରେ ଯଦି ଦେଖିବା ତେ ଆମେ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ଦୁଇ ପାଦ ଆଗକୁ ଯାଉଛେ, କିନ୍ତୁ ଆମ ଐତିହ୍ୟ ପରମ୍ପରା ଆମେ ନଷ୍ଟ କରିବାକୁ ଯାଉଛେ। ଏଇଥିପାଇଁ ଆମେ ଐତିହ୍ୟ ପରମ୍ପରା କଥା କହୁଛେ, ଆମେ ଏୟାରପୋର୍ଟ କରିବାକୁ ଚାହୁଁଛେ, ଯାହା ପାଇଁ ଯାହା ପ୍ରତିକ୍ରିୟା ରଖୁଥିଲେ ହଜାର ହଜାର ନଡ଼ିଆ ଗଛ କାଟି ଦିଆଯିବ। କାହିଁକି ନା ଯେତେବେଳେ ଏୟାରପୋର୍ଟରେ ହେଲିକପ୍ଟର ଆସିବ, ଯେତେବେଳେ ଉଡ଼ାଜାହାଜ ଯାଇ ଯିବ, ନଡ଼ିଆ ଗଛ ଉଚ୍ଚତା ଥାଏ ଏବଂ ନଡ଼ିଆ ଗଛରେ ଚଢ଼େଇ ବସବାସ କରନ୍ତି, ସେମାନେ କାଳେ ମାଡ଼ ହେଇଯିବେ, କାଳେ ଦୁର୍ଘଟଣା ଘଟିବ, ସେଥିପାଇଁ ହଜାର ହଜାର ସଂଖ୍ୟାର ନଡ଼ିଆ ଗଛକୁ କାଟି ଦିଆଯିବ। ଆମ ଐତିହ୍ୟ, ଆମ ପରମ୍ପରା ଏବଂ ନଡ଼ିଆ ଏମିତି ଏକ ପଦାର୍ଥ ଯେଉଁଥିରେ ଅନେକ ମେଡ଼ିସିନ ହେବା ସହିତ ନୀତିଦିନ କାର୍ଯ୍ୟରେ ଲାଗେ। ସେ ପୂଜା ପାର୍ବଣଠୁ ଆରମ୍ଭ କରି କୌଣସି ଗୋଟିଏ ଜିନିଷ ନଡ଼ିଆର ବାହାରକୁ ଫୋପାଡ଼ା ଯାଏ ନାହିଁ। କତା କୁହନ୍ତୁ, ଖରିକା କୁହନ୍ତୁ, ଯେଉଁ ଖରିକାରେ ଆଜି ବି ଝାଡ଼ୁ କରାଯାଏ। ସ୍ୱଚ୍ଛ ଭାରତ ଯଦି ଆରମ୍ଭ ଦେଖିବେ, ସେ ନଡ଼ିଆ ଗଛରୁ ଆରମ୍ଭ ହୁଏ। ନଡ଼ିଆ ଗଛର ଖରିକାରେ ଲୋକେ ଝାଡ଼ୁ କରନ୍ତି। ଆମେ ଯେତେବେଳେ ସକାଳୁ ଯିବା, ପରିମଳ କଥା ଚିନ୍ତା କରିବା, ସେତେବେଳେ ନଡ଼ିଆ ଗଛର ଖରିକାକୁ ମଧ୍ୟ ବ୍ୟବହାର କରିବା।